ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ମହାପାତ୍ର ମହାଳୟା ସମ୍ପର୍କରେ ଆପଣମାନଙ୍କୁ କିଛି ଅବଗତ କରାଇବି। ଦର୍ଶକ ବନ୍ଧୁ, ମହାଳୟା ଦୁଇଟି ଶବ୍ଦକୁ ନେଇ ଆମେ ଗୋଟିଏ ଶବ୍ଦ କରୁଛେ, ମହାଯୁକ୍ତ ଆଳୟ ମହାଳୟ, କିନ୍ତୁ ମହାଯୁକ୍ତ ଆଳୟା ମହାଳୟା। ଅର୍ଥାତ୍ ମହା କହିଲେ ମହାନ। ଶଙ୍ଖେ ତୈଳେ ତଥା ମାଞ୍ଚେ ବୈଦ୍ୟେ ଜ୍ୟୋତିଷକେ ଦ୍ୱିଜେ ଯାତ୍ରାୟାମ ପଥି ନିଦ୍ରାୟା ମହତ୍ ଶବ୍ଦ ନ ଦୀୟତେ। କେତେ ଜାଗାରେ ମହତ୍ ଶବ୍ଦ ଲାଗେ ନାହିଁ, କିନ୍ତୁ କେତେ ଜାଗାରେ ମହତ୍ ଶବ୍ଦ ଲାଗେ। ମହତ୍ ଅର୍ଥ ହେଉଛି ମହାନ। ମହାଳୟା ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା, ଶ୍ରାଦ୍ଧ କରିବା, ତର୍ପଣ କରିବା, ଏ ଆଦିକୁ ନେଇ ମହାଳୟା ଶବ୍ଦ ସୃଷ୍ଟି। ଆପଣମାନେ ଜାଣିବେ ଯେ ସାଧାରଣତଃ ଯେତେବେଳେ ଭାଦ୍ରବ ମାସ ସରିଯାଏ, ଇନ୍ଦୁ ପୂର୍ଣ୍ଣିମା ପରଦିନ ଠାରୁ, ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ ଗୋଟିଏ ପକ୍ଷ, ତାକୁ ପିତୃପକ୍ଷ କହନ୍ତି। ଏଇ ପିତୃପକ୍ଷକୁ ଆମେ ଲାଷ୍ଟ ଦିନ, ଅର୍ଥାତ୍ ପିତୃପକ୍ଷର ପରିସମାପ୍ତି ଯେଉଁଦିନ ଘଟିବ, ଯେଉଁଦିନ ଅମାବାସ୍ୟା, ଆମେ ତାକୁ ମହାଳୟା ଅମାବାସ୍ୟା ବୋଲି କହୁ। ଏଇ ମହାଳୟା ଅମାବାସ୍ୟା କାହିଁକି କୁହାଯାଏ? ଆପଣମାନେ ଜାଣିଥିବେ, ବର୍ଷକ 12 ମାସ 6 ଋତୁ, ପ୍ରତ୍ୟେକ ମାସ ଦୁଇଟି ପକ୍ଷ, ଗୋଟିଏ ହେଉଛି କୃଷ୍ଣ ପକ୍ଷ, ଅପରଟି ହେଉଛି ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷର ଶେଷ ଦିନକୁ ଅମାବାସ୍ୟା, ଶୁକ୍ଳ ପକ୍ଷର ଶେଷ ଦିନକୁ ପୂର୍ଣ୍ଣିମା କୁହାଯାଏ। ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆଶ୍ୱିନ ପ୍ରତିପଦା ତିଥି ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତ୍ୟହ ନିତ୍ୟ ଆମେ ତର୍ପଣ କରୁ, ଶ୍ରଦ୍ଧାରୁ ଶ୍ରାଦ୍ଧ କରୁ। ଅର୍ଥାତ୍ ଆମେ ଯଦି ଦେଖିବା, ତିଥି ଗୁଡ଼ିକ ମଧ୍ୟରେ 15ଟି ତିଥି ଅଛି। ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା। ସାଧାରଣତଃ ପିତୃପକ୍ଷରେ ପୂର୍ଣ୍ଣିମା ତିଥିଟିକୁ ବା ପୂର୍ଣ୍ଣିମା ତିଥିରେ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କୁ ଅମାବାସ୍ୟା ତିଥିରେ ଶ୍ରାଦ୍ଧ ଦିଆଯାଏ। ପ୍ରତିପଦା ତିଥିଠାରୁ, ଅର୍ଥାତ୍ ଆଶ୍ୱିନ ମାସ ପ୍ରତିପଦା ତିଥିଠାରୁ ଯିଏ ଯେଉଁ ତିଥିରେ ମୃତ୍ୟୁବରଣ କରିଥାନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବାର ବିଧିବିଧାନ ରହିଛି। କଥିତ ଅଛି ଯେ ପିତୃପକ୍ଷରେ ଗୋଟିଏ ଦିନ ମର୍ତ୍ତ୍ୟରେ 365 ଦିନ ହେଉଛି ସମାନ। ଅର୍ଥାତ୍ 365 ଦିନ ଅତିକ୍ରାନ୍ତ ହେଲେ ଗୋଟିଏ ପିତୃପକ୍ଷ ବା ମାତୃପକ୍ଷ ଆସେ। ଆମେ ତାଙ୍କୁ କ'ଣ କରୁ ନା ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ଭାବରେ ନାମିତ କରାଯାଇଛି। ନିତ୍ୟ ନୈମିତିକ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ପୟା ଶ୍ରାଦ୍ଧ, ଏମିତି ଅନେକ ନାମରେ ଶ୍ରାଦ୍ଧକୁ ଅଭିହିତ କରାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏହି ସମ୍ପର୍କରେ କହିବି ମହାଳୟା ଶ୍ରାଦ୍ଧ। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ବ୍ରାହ୍ମଣ ପରିବାରରେ ପିତୃପକ୍ଷକୁ ତିଳତର୍ପଣ ଦେଇ, ପ୍ରତ୍ୟହ ତିଳତର୍ପଣ ଦେଇ ପିତୃପୁରୁଷଙ୍କୁ ଆପ୍ୟାୟିତ କରନ୍ତି। ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇ ଯେଉଁ 15 ଦିନ ରହିଲା, ଏଇ 15 ଦିନ ଯାକ ପିତୃଲୋକରୁ ଆସନ୍ତି ପିତୃପିତାମହ ପ୍ରପିତାମହ ଆଦି ଆସି ପିତୃଲୋକକୁ ଛାଡ଼ି ଏ ମର୍ତ୍ତ୍ୟଲୋକରେ ପଦାର୍ପଣ କରନ୍ତି। ତାଙ୍କର ତୃପ୍ତି ପାଇଁ, ତାଙ୍କର ଶ୍ରଦ୍ଧା ପାଇଁ, ତୃପ୍ତି ପାଇଁ ତର୍ପଣ, ଶ୍ରଦ୍ଧା ପାଇଁ ଶ୍ରାଦ୍ଧ, ଏସବୁ ଆମେ କରିଥାଉ। ଯେଉଁମାନେ କୌଣସି ତିଥିରେ ଶ୍ରାଦ୍ଧ କରିପାରନ୍ତି ନାହିଁ, ସେମାନେ ମହାଳୟା ଦିନ ବା ମହାଳୟା ଅମାବାସ୍ୟା ଦିନ ବା ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଯାହାକୁ ଆମେ ମହାଳୟା କହୁଛେ, ଏଇ ଦିନ ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ସମସ୍ତେ ଘରେ ଘରେ ପୁରେ ପୁରେ ସମସ୍ତେ ଶ୍ରାଦ୍ଧ ଦେବାର ବିଧାନ ରହିଛି। ତାହେଲେ ମୁଁ ଆପଣମାନଙ୍କୁ କହୁଥିଲି ଶ୍ରଦ୍ଧା, ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମେ ଆମର ପିତୃପୁରୁଷମାନଙ୍କୁ ମନେ ପକାଇବା ପାଇଁ, ତାଙ୍କର ଦିନକୁ ଅବଗତ କରିବା ପାଇଁ, ଯେଉଁମାନେ ଜନ୍ମଗ୍ରହଣ କରନ୍ତି ତାଙ୍କୁ ସ୍ୱ ନକ୍ଷତ୍ରରେ ଆମେ ଜନ୍ମତିଥିକୁ ପାଳନ କରୁ, ଜନ୍ମଦିନକୁ ପାଳନ କରୁ। ଠିକ୍ ସେଇଭଳି ଭାବରେ ଯେଉଁଦିନ ପିତୃପୁରୁଷମାନେ ସ୍ୱର୍ଗାରୋହଣ କରନ୍ତି ମରିଗଲା ପରେ ବା ଯେଉଁମାନେ ଦିବଙ୍ଗତ ହେଇଯାଆନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ତିଥିରେ ଶ୍ରାଦ୍ଧ ଦେଇଥାଉ। ଆଜି ଆପଣମାନଙ୍କୁ କହିବି ଯେ କାହିଁକି ଏ ଶ୍ରାଦ୍ଧ କରିବା, ଏ ଶ୍ରାଦ୍ଧ ଦ୍ୱାରା ଆମର କ'ଣ ଲାଭ ହୁଏ, ପ୍ରକୃତରେ ପିତୃପୁରୁଷମାନେ ତୃପ୍ତି ହୁଅନ୍ତି? ହଁ ଆଜ୍ଞା, ଭାରତୀୟ ସଂସ୍କୃତି, ଋଷିମୁନିର ସଂସ୍କୃତି, ଆଧ୍ୟାତ୍ମିକର ସଂସ୍କୃତି, ଏଠି ଆମର ବିଶ୍ୱାସ, ନିଷ୍ଠା, ଆଗ୍ରହ, ଶ୍ରଦ୍ଧା ଏଗୁଡ଼ିକ ଆମେ ସୁମନ ଭାବରେ ବା ପୁଷ୍ପ ଭାବେ ଆମେ ଅର୍ପଣ କରୁ। ପିତୃପୁରୁଷଙ୍କର ଯଦି ଆତ୍ମା ତୃପ୍ତି ହୁଏ, ସେମାନେ ଯଦି ପ୍ରସନ୍ନ ହୁଅନ୍ତି, ସେମାନେ ଯଦି ଆମକୁ ଆଶୀର୍ବଚନ ପ୍ରଦାନ କରନ୍ତି, ଆମର ଜୀବନ ଧନ୍ୟ ହୁଏ। ଏଥିପାଇଁ କହନ୍ତି, ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୁଳଧର୍ମ ରଖି। ଅର୍ଥାତ୍ ପିତୃପୁରୁଷଙ୍କର ତୃପ୍ତି ପାଇଁ ଶ୍ରଦ୍ଧାରେ ଆମେ ଶ୍ରାଦ୍ଧ ଅର୍ପଣ କରୁ। ଆଜି ଆପଣମାନଙ୍କୁ କହିବି, ଚକୁଳିଆ ପଣ୍ଡାମାନେ ଗାଆନ୍ତି, ଦେଇଥିଲେ ପାଇ ନ ଦେଇଥିଲେ ନାହିଁ, ପଡ଼ିଆ ଭୂଇଁରେ ଗୋଧନ ଚରାଇ। ଅର୍ଥାତ୍ ଯାହା ଦେଇଥିବୁ ହସ୍ତ ଟେକିରେ କୁମର, ଯାହା ଦେଇଥିବୁ ହସ୍ତ ତୋଳି। ତାହେଲେ ଆମେ ଯାହା ଦେଉ ତାହା ହେଉଛି ଦାନ, ଯାହା ଆମେ ଶ୍ରଦ୍ଧାରେ ଅର୍ପଣ କରୁ ତାହା ହେଉଛି ଶ୍ରାଦ୍ଧ। ତେଣୁକରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରିବାର ବିଧିବିଧାନ ରହିଛି। ଆପଣମାନଙ୍କୁ କହିବି, ପିତୃପୁରୁଷମାନଙ୍କୁ ଆଶ୍ୱିନ ମାସରେ ଆପଣ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କରନ୍ତୁ। ଗୋଟିଏ ଯଦି ଆପଣଙ୍କୁ ପୌରାଣିକ ତଥ୍ୟ କହିବି, ମହାରାଜ ଦାନୀ କର୍ଣ୍ଣ ପ୍ରତ୍ୟହ ବ୍ରାହ୍ମଣମାନଙ୍କୁ ଦାନ ଏବଂ ଦକ୍ଷିଣା ଦିଅନ୍ତି। ଏଇଭଳି ଭାବରେ ତାଙ୍କର ଜୀବନ ଅତିବାହିତ ହୋଇଗଲା। ଯେତେବେଳେ ମୃତ୍ୟୁପଥର ସେ ପଥିକ ହେଲେ, ଯେତେବେଳେ ମୃତ୍ୟୁବରଣ କଲେ, ଯେତେବେଳେ ସେ ଗଲେ ବୈକୁଣ୍ଠକୁ ଗଲେ, ବା ଯେତେବେଳେ ଏଇ କର୍ମଭୂମିକୁ ତ୍ୟାଗ କରି ଯେତେବେଳେ ଗଲେ ପିତୃଲୋକକୁ ବା ଯେଉଁଠାରେ ଅନ୍ତିମ ଯାତ୍ରା କରନ୍ତି ସେଠିକି ଯେତେବେଳେ ଗଲେ, ତାଙ୍କୁ ବହୁ ଆଡ଼ମ୍ବର ସହିତ ପୂଜାର୍ଚ୍ଚନା କରାଗଲା। ସେ ଦାନ ଦେଇଥିଲେ, ହୀରା, ଲୀଳା, ମୋତି, ମାଣିକ, ସୁବର୍ଣ୍ଣ ସବୁ ତାଙ୍କୁ ପରସି ଦିଆଗଲା, କିନ୍ତୁ ତାଙ୍କୁ ଅନ୍ନ ଦିଆଗଲା ନାହିଁ। ତେଣୁକରି ଅନ୍ନ ଯେତେବେଳେ ନ ଦିଆଗଲା, ଏଇ ଅନ୍ନମୟ ପିଣ୍ଡ, ସେତେବେଳେ ସେ ଅନ୍ନ ମାଗିଲେ, କିନ୍ତୁ ତାଙ୍କୁ କୁହାଗଲା, ଯମଦୂତମାନେ କହିଲେ ଯେ ତୁମେ ତମ ଜୀବଦଶା ଭିତରେ ତମେ କାହାକୁ ଅନ୍ନଦାନ କରିନାହଁ, ତେଣୁ ଅନ୍ନଦାନ କରିନଥିବାରୁ ତୁମକୁ ଅନ୍ନଦାନ ଦିଆଯାଉନାହିଁ। ତେଣୁକରି ସିଏ ବା ମହାଦାନୀ କର୍ଣ୍ଣ ଗୋଟିଏ ପକ୍ଷ ମାଗିଥିଲେ ଯେ ମୋତେ ଗୋଟିଏ ପକ୍ଷ ଦିଅ, ମୁଁ ଏଇ ପିତୃଲୋକରୁ ଯାଇ ମର୍ତ୍ତ୍ୟଲୋକକୁ ଯାଇ ମୁଁ ଅନ୍ନଦାନ କରିବି। ତେଣୁକରି ଏଇ ଯେଉଁ ଆଶ୍ୱିନ ମାସ, ଯେଉଁ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଗୋଟିଏ ପକ୍ଷ, ଏଇ ପକ୍ଷରେ କର୍ଣ୍ଣ ମହାରାଜ ଆସିଥିଲେ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବା ସମସ୍ତଙ୍କୁ ନିର୍ଧନକୁ ଧନ ଦେଇଥିଲେ ଏବଂ ନିରନ୍ନକୁ ଅନ୍ନଦାନ ଦେଇଥିଲେ ଏବଂ ତୃଷାର୍ତ ଲୋକକୁ ଜଳଦାନ ଦେଇ ତୃପ୍ତି କରିଥିଲେ। ତେଣୁକରି ଜଳଦାନ ହେଉଛି ତର୍ପଣ, ଅନ୍ନଦାନ ହେଉଛି ଶ୍ରାଦ୍ଧ। ଏଇ ତର୍ପଣ ଆଉ ଶ୍ରାଦ୍ଧ ଏଇ ଯେଉଁ ଅମାବାସ୍ୟାରେ ବା ମହାଳୟା ଯେଉଁ ଆମେ କହୁଛେ, ପ୍ରତିପଦା ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ମହାଳୟା ଭିତରେ କରାଯାଏ। ଆପଣମାନେ ଶ୍ରଦ୍ଧାର ସହିତ କରନ୍ତୁ, କାରଣ ପିତାମାତାଙ୍କର କଲ୍ୟାଣ, ପିତାମାତାଙ୍କର ଆଶୀର୍ବାଦ ନିଶ୍ଚିତ ଆମମାନଙ୍କୁ ସହାୟ ହେବ। ଆସନ୍ତୁ ଆମେ ସଂକଳ୍ପବଦ୍ଧ ହେବା ଯେ ଆମେ ହେଉଛେ ଭାରତୀୟ ସଂସ୍କୃତିର ସନାତନ ଧର୍ମୀ। ମମ ଦୀକ୍ଷା ହିନ୍ଦୁ ଦୀକ୍ଷା, ମମ ମନ୍ତ୍ର ସମାନତା। ତେଣୁକରି ଆମର ମନ୍ତ୍ର ଗୋଟିଏ ମନ୍ତ୍ର ହେଉ, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଯେକେ ଚାସ୍ମ ଶ୍ରେୟାସୋ ବ୍ରାହ୍ମଣା ଶ୍ରଦ୍ଧେୟା ଦେୟମ୍, ଶ୍ରିୟା ଦେୟମ୍, ହିୟା ଦେୟମ୍, ଭିୟା ଦେୟମ୍, ସମ୍ବିଦା ଦେୟମ୍। ତେଣୁକରି ଆମେ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଶ୍ରାଦ୍ଧ କରିବା, ପିତୃପୁରୁଷଙ୍କର ଆଶୀର୍ବଚନ ଗ୍ରହଣ କରିବା। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।